ଦେଖନ୍ତୁ, ଆସେମ୍ବଲି ସରିଗଲା ରହିଲା, ସେଥିରେ ଆମର କିଛି ଫରକ ପଡ଼ୁନାହିଁ। ଦୀର୍ଘ 65 ଦିନ ହେଲା ଆମେ ଏଠି ଗଣଧାରଣା ଦେଇ ବସିଛୁ। ଅଲ୍ ଓଡ଼ିଶା PS member ମାନେ ଆସିକି ଧାରଣାରେ ବସିଛନ୍ତି। ଇଏ ସରକାରଙ୍କର ତ କିଛି ଆମ ପ୍ରତି କି ବୈମାତୃକ ମନୋଭାବ ନେଇ ଆମ କଥା କିଛି ବୁଝୁନାହାନ୍ତି। ଆମେ 65 ଦିନ ହେଲା ବସିଛନ୍ତି ଏବଂ ଆମେ ଏମିତି ଧାରଣାରେ ବସିବୁ। ଏଇଟା ଦୁଃଖର ବିଷୟ, ଏଇଭଳିଆ ସରକାର ଯାହାକି ଯେଉଁ ମାସେ ଚାଲିବା ଜାଗାରେ 3 ଦିନରେ ବିଧାନସଭା ସରିଯାଉଛି। ଲୋକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି, ଧାରଣାରେ ବିଭିନ୍ନ ପ୍ରକାର ଲୋକ ଆସୁଛି, ଏଠି ରାଜରାସ୍ତାରେ ଆସିକି ହେଉଛନ୍ତି, ସରକାର ତାଙ୍କ କଥା ଶୁଣୁନାହାନ୍ତି। ଦୁଃଖ ଲାଗୁଛି। ଦେଖନ୍ତୁ, ସରକାର, ଆମେ ତ ଆଜିକି 65 ଦିନ ହେଲା ବସିଛୁ, ସରକାର ଆମ କଥା ଶୁଣୁନାହାନ୍ତି। ଆମକୁ କହିଲେ ଯେ 5 ଦିନ ଭିତରେ ଆମେ ତୁମ କଥା ବୁଝିଦେବୁ, ତମେ ଉଠିଯାଅ। କିନ୍ତୁ ଆମେ ତାଙ୍କର ଯେଉଁ ଭଳିଆ ବୈମାତୃକ ଭାବ, ସେଥିପାଇଁ ଆମେ ଉଠିଲୁନି। ଆମେ ସେଇ ଧାରଣାରେ ବସି ରହିଛୁ। ଆମର 12 ଦଫା ଦାବି ଦେଇଛୁ। ମୁଖ୍ୟ ଦାବି ଯେଉଁ ଭଳିଆ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ସରପଞ୍ଚମାନେ ଯେଉଁ ଭଳିଆ ବିଧି ବ୍ୟବସ୍ଥାରେ ପାଉଛନ୍ତି, ସେଇଭଳିଆ ସମିତି ସଭ୍ୟମାନେ କୌଣସି ପଞ୍ଚାୟତରେ ହେଉ କି ସମିତିରେ ହେଉ, କୌଣସିଟି ସମ୍ମାନ ଟିକେ ମିଳୁନି।
ଆମେ ତ ଦୃଢ଼ ବିଶ୍ୱାସ ରଖିଥିଲୁ ଯେ ସରକାର ଆମ କଥା ନିଶ୍ଚୟ ଶୁଣିବେ ଏବଂ ଏ ଅଧିବେଶନରେ ଆମେ ସେ ଆଲୋଚନା କରାଯିବ। ଆମେ ମଧ୍ୟ ବହୁତ ଏମଏଲଏ ମାନଙ୍କୁ ଦେଇସାରିଥିଲୁ, ଆମର ଯେଉଁ ମେମୋରାଣ୍ଡମ୍ ଦେଇସାରିଥିଲୁ। ସେମାନେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆପଣଙ୍କ ସିରିଏଲରେ ରହିଛି, ଆମେ କ୍ୱେଶ୍ଚନ୍ ଉଠେଇବୁ। କିନ୍ତୁ ବଡ଼ ଆମ ପାଇଁ ଦୁଃଖ ପରିତାପର ବିଷୟ, ଏ 3 ଦିନରେ ଭାଙ୍ଗିଗଲା। ତେଣୁ ଆମେ ତ ଭରସା ରଖିଛୁ, ଯଦି ଆପଣ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଉପରେ ଯେଉଁ ଟାଇପ୍ର ଆମର ଚାଲିଛି, ସେ ଅନୁସାରେ ଆମେ ମଧ୍ୟ ବିଚାର କରିବେ ବୋଲି। କାରଣ ଆମେ ଦୀର୍ଘ ଦିନ ଖଟିଛୁ, ବେଠି ଖଟିଛୁ, ଦୀର୍ଘ 30 ବର୍ଷ ମାଗଣାରେ ଖଟିଛୁ। ମାଗଣାରେ ଖଟିଲା ପରେ ଆଜି ଆମେ ରାଜରାସ୍ତାରେ ଶୋଇଛୁ। ଆମେ ବର୍ତ୍ତମାନ ଖାଇବାକୁ ପାଉନାହୁଁ। ଯେଉଁ କହିଲେ ଯେଉଁ ଆପଣ ବଞ୍ଚିବା ପାଇଁ ଯେଉଁ ଦିଆଯାଉଛି, ଭତ୍ତା ଦିଆଯାଉଛି, ତା ବି ଆମ ପାଇଁ ଭତ୍ତା ନାହିଁ। ଆମ ପିଲାମାନଙ୍କ ବର୍ତ୍ତମାନ ପାଠପଢ଼ାର ଅସୁବିଧା, ଆମେ ନିଜେ ମେଡ଼ିସିନ କିଣିପାରୁନୁ। ଆମ ବୁଢ଼ା ବାପା ବର୍ତ୍ତମାନ ଆଜି ବର୍ତ୍ତମାନ ପଡ଼ିଲେଣି ରୋଗଶଯ୍ୟାରେ, ତାଙ୍କୁ ଆମେ ଚିକିତ୍ସା କରିପାରୁନୁ। ଇଭିନ୍ ମଧ୍ୟ ଆମକୁ ବର୍ତ୍ତମାନ ଲୋକ ଆଜି ଅବହେଳିତ କଲେଣି ଯେ କହୁଛନ୍ତି, କିଏ ରିଟାୟାର୍ଡ ଟିଚର, ତମେ ତ ପେନସନ ପାଉଥିବ, କୋଉଠି ଗଲା ପରେ କ'ଣ ତୁମେ କହୁଛ ଏମିତି ଅସୁବିଧା ହଉଛି, ଅଭିନୟ କରୁଛ। ବୋଇଲେ ଆଜ୍ଞା, ଆମେ ବାସ୍ତବରେ ପେନସନ ପାଉନାହୁଁ, କିଛି ନାହିଁ, ଲୋକ ବୁଝିପାରୁନାହାନ୍ତି। ତେଣୁ ଏଇଭଳିଆ କହିବୁ କାହାକୁ, ଯାହାକୁ ଦୁଃଖ ଜଣେଇବୁ କାହାକୁ ଯୋଉ ତ
ସରକାର ଏବେ ବର୍ତ୍ତମାନ ଯଦି ଆସେମ୍ବଲି ଚାଲିଛନ୍ତି, ଆପଣଙ୍କ ବିଷୟରେ ଆଲୋଚନା ହେଇଥାନ୍ତା। ସରକାର ଆସେମ୍ବଲି କମ ସମୟରେ ପଳେଇଲା, ଏବେ ଆପଣଙ୍କ ବିଷୟରେ ଆଲୋଚନା ବି ହବନି।
ନାଇଁ, ଏଇଟା ଆଉ ବିଧାନସଭାର ଆଲୋଚନା ହେବାର ପ୍ରଶ୍ନ ଉଠୁନାହିଁ। ତେଣୁ ଆମେ ଯେଉଁ ଇଣ୍ଟରମିନିଷ୍ଟ୍ରିଆଲ କମିଟି ମାଧ୍ୟମରେ ସରକାର ନିକଟରେ ଅନୁରୋଧ କରିଥିଲୁ, ଆମେ ମନ୍ତ୍ରୀଙ୍କୁ ଦେଖା କରିଥିଲୁ, ସଚିବଙ୍କୁ ଦେଖା କରିଥିଲୁ, ଆମେ ଏବେ ମଧ୍ୟ ଆଶାବାଦୀ ଅଛୁ ଟିକେ ଆମ ବିଷୟରେ ବିଚାର କରିବେ ଏବଂ ଆମକୁ ଯାହା ମିନିମମ୍ ଆମକୁ ପେନସନଟା ଆମକୁ ଦେବେ।
ଆମେ ତ 133 ଦିନ ହେଇଗଲା ଅହରାତ୍ର ଧାରଣାରେ ଏଠି ବସିଛୁ। ବେସରକାରୀ କଲେଜର ଅଧ୍ୟାପକ ଅଧ୍ୟାପିକା କର୍ମଚାରୀ ସଂଘ 1/6/2008ରୁ 30/11/2013 ଭିତରେ ନିଯୁକ୍ତି ପାଇଥିବା ସମସ୍ତ ବେସରକାରୀ କଲେଜରେ ଆମେ କାର୍ଯ୍ୟ କରୁଛୁ। ସରକାରୀ କଲେଜରେ ଯେପରି କାର୍ଯ୍ୟ କରାଯାଏ, ଆମେ ବେସରକାରୀ କାର୍ଯ୍ୟ କଲେଜରେ ଥାଇ ମଧ୍ୟ ସମସ୍ତ କାର୍ଯ୍ୟ କରୁଅଛୁ। ସରକାର ଆମ ପାଇଁ ଗୋଟେ ନୂତନ ଅନୁଦାନ ନୀତି ପ୍ରଣୟନ କରିବେ ବୋଲି ଆମକୁ ଦୀର୍ଘ ଦିନ ହେଲା ଆମକୁ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ସେଟା ତ ଦୁଃଖର ବିଷୟ। ସରକାର କାହିଁକି ବିଧାନସଭାକୁ ବନ୍ଦ କରିଦେଲେ, ତାର ଟିପ୍ପଣୀ ତ ମୁଁ ରଖିପାରିବି ନାହିଁ। କିନ୍ତୁ ଆମ ବିଷୟରେ ଆଲୋଚନା ହେବ ବୋଲି ଆମେ ଆଶାବାଦୀ ଥିଲୁ। ନିକଟରେ ଯେଉଁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ହୋଇଥିଲା, ଆମକୁ ଡାକିଥିଲେ। ସଂଘ ତରଫରୁ ଆମେ ରିପ୍ରେଜେଣ୍ଟ କରିଥିଲୁ, ଆମର ଦାବି ସମ୍ପର୍କରେ ସମସ୍ତ ଉପସ୍ଥାପନ କରିଥିଲୁ ଏବଂ ସକାରାତ୍ମକ ଆଲୋଚନା ହୋଇଥିଲା। ଆମେ ଭାବିଥିଲୁ ଏ ବିଧାନସଭାରେ ଏ କଥା ଆଲୋଚନା ହେବ ଏବଂ ଆମ ୟାର ନିଶ୍ଚିତ ଭାବରେ ପ୍ରତିଫଳନ ଆମେ ସମସ୍ତେ ଜାଣିବାକୁ ପାଇବେ। କିନ୍ତୁ ଦୁଃଖର ବିଷୟ, 3 ଦିନ ପରେ ବନ୍ଦ ହେଇଗଲା। ଆମେ ଯେଉଁ ଖର୍ଚ୍ଚ ଯେଉଁ ଯାହା ହେଉଛି, ଆମମାନଙ୍କ ଭିତରେ ଯେଉଁମାନେ ଅଛୁ, ଯେଉଁମାନେ ଏଠିକି ଆସୁଛୁ, ସେଇମାନେ ଆମେ କିଛି କିଛି ଦେଉଛୁ, ନିଜ ନିଜ ହାତରୁ ଆମେ ଦେଉଛୁ। ଦେଇକି ଆମେ ଆନ୍ଦୋଳନକୁ ଜାରି ରଖିଛୁ। କେବଳ ଗୋଟିଏ ଲକ୍ଷ୍ୟ ରଖିଛୁ, ସରକାର ନିଶ୍ଚିତ ଭାବରେ କିଛି ୟାର ପଦକ୍ଷେପ ନେବେ, ଆମ ସମାଧାନ କରିବେ ଏବଂ ଏଇ ରାଜରାସ୍ତାକୁ ଆମେ ହସି ହସି ଯିବୁ। ସରକାରଙ୍କ ଉପରେ ଆମେ ଆଶା ରଖିଛୁ, ଆଶାବାଦୀ ହେଇ ପଡ଼ି ରହିଛୁ, ଏ ଅହରାତ୍ର ଧାରଣାରେ ବସିଛୁ।